ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ହେଲା। ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଆମେ ପେଟ କମେଇବା ପାଇଁ ଅତି ସହଜ ଆସନ। ଆପଣ ଖଟ ଉପରେ ଏମିତି ଗୋଡ଼ଟା ଲଗେଇ ଦିଅନ୍ତୁ। ଏମିତି ଲଗେଇଦେଲେ, ଗୋଡ଼ଟା ଉଠେଇଲେ, ଲଗେଇଦେଲେ, ଆଉ ହାତ ଏମିତି ରଖିଦେବେ। ଆଉ ଆପଣ ହାତଟାକୁ ନେଇକରି ସେ ଖଟ ପିଣ୍ଡିରେ ଲଗେଇବେ, ଚେୟାର ପିଣ୍ଡିରେ ଲଗେଇବେ। ଲଗେଇବା। ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ପୁଣି ଖସି ଆସିଲା। ଆଉ ଥରେ ଗୋଡ଼ ରଖିଦେବା, ଏମିତି କରିବା। ଆଉ ଥରେ ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ପୁଣି ଖସି ଆସିଲା। ଆଉ ଟିକେ ଗୋଡ଼ ଉଠେଇଦେବା ଏମିତି, ଯେତେ ଗୋଡ଼ ଉଠେଇ ପାରିବା। ହଁ, କରିବା। ଆଉ ଥରେ ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ପୁଣି ଆଉ ଥରେ କରିବା। କରିବା ଆଉ ଥରେ। ଏମିତି ହାତ ଉଠେଇବା। ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ହେଲା। ପୁଣି ଆଉ ଥରେ କରିବା। ଗୋଡ଼ ନେଇ ଆସନ୍ତୁ ଏଠିକି। ହାତ ଏମିତି କରିବା। ଗୋଡ଼ ସିଧା, ଗୋଡ଼ ସିଧା ରଖନ୍ତୁ। ପୁରା ସିଧା ରହିଲା। ହାତ ଉପରକୁ ଉଠେଇବା। କରିବା। ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ଏবার বিশ্রাମ ନେବା। ନମସ୍କାର। ଏହି ସହଜ ଅଭ୍ୟାସ କରନ୍ତୁ। ଖଟ ଉପରେ ତଳେ ଶୋଇବେ, ଗୋଡ଼ ଖଟରେ ଦେବେ, ପିଣ୍ଡି ଆପଣଙ୍କର ଲଗେଇବେ ଏପଟରେ, ହାତଟାକୁ ଏମିତି କରିବେ। ଦେଖନ୍ତୁ ପରୀକ୍ଷା କରିକି। ପ୍ରଥମେ 5 ଥର, 10 ଥର, 15 ଥର, 25 ଥର, 50 ଥର କରନ୍ତୁ। ଗୋଟେ ମାସ ଭିତରେ ଆପଣଙ୍କର ପେଟ କେତେ କମୁଛି, ଆପଣ ନିଜେ ହିଁ ଜାଣିପାରିବେ। ଏ ଅଭ୍ୟାସଟା ଜାରି କରି ରଖନ୍ତୁ। ନମସ୍କାର।